ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଚୂଡ଼ାନ୍ତ ଫଳାଫଳ ଘୋଷଣା ହୋଇଛି। ନିଖିଳ ଭାରତ ତୃଣମୂଳ କଂଗ୍ରେସ 213ଟି ଆସନ ପାଇ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ମୋଟ 292ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ ଭାରତୀୟ ଜନତା ପାର୍ଟି 77ଟି ଆସନରେ ବିଜୟୀ ହୋଇଛି। ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଏବଂ ରାଷ୍ଟ୍ରୀୟ ନିରପେକ୍ଷ ମଜଲିସ୍ ପାର୍ଟି ଗୋଟିଏ ଆସନ ପାଇଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ ଏବଂ ବାମପନ୍ଥୀ ଦଳର ପ୍ରାର୍ଥୀମାନେ ଗୋଟିଏ ହେଲେ ଆସନ ପାଇନାହାନ୍ତି। ଏବେ ଆମେ କାହା ଭାଗରେ କେତେ ଭୋଟ ପଡ଼ିଛି ତାହା ଦେଖିବା। ତୃଣମୂଳ କଂଗ୍ରେସ ସର୍ବାଧିକ 47.94% ଭୋଟ ପାଇଛି। ତା ପଛକୁ ବିଜେପି 38.13% ଭୋଟ ପାଇଛନ୍ତି। ସିପିଏମ୍ ମାତ୍ର 4.73% ଏବଂ ଜାତୀୟ କଂଗ୍ରେସ 2.93% ଭୋଟ ପାଇଛି। ଅନ୍ୟ ଦଳ 3.66% ଭୋଟ ପାଇଛନ୍ତି। ଫରୱାର୍ଡ ବ୍ଲକ 0.53%, ସିପିଆଇ 0.20%, ବିଏସ୍ପି 0.39% ଏବଂ ନୋଟା ସପକ୍ଷରେ 1.08% ଭୋଟ ପଡ଼ିଛି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତାମିଲନାଡୁ ବିଧାନସଭା ନିର୍ବାଚନର ଚୂଡ଼ାନ୍ତ ଫଳାଫଳ ଘୋଷଣା କରାଯାଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ରାଜ୍ୟର ମୋଟ 234ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ଡିଏମ୍କେ ସର୍ବାଧିକ 131ଟି ଆସନ ପାଇ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏହି ଦଳ ଆଉ ଦୁଇଟି ଆସନରେ ଅଗ୍ରଣୀ ରହିଛି। ଏଆଇଏଡିଏମ୍କେ ଦଳ 66ଟି ଆସନ ହାସଲ କରିଛି। ଭାରତୀୟ ଜାତୀୟ କଂଗ୍ରେସ 18ଟି ଆସନରେ ବିଜୟୀ ହୋଇଛି। ପିଏମ୍କେ ଦଳ 5ଟି, ଭିସିକେ ଦଳ 4ଟି, ଭାରତୀୟ ଜନତା ପାର୍ଟି 4ଟି, ସିପିଆଇ 2ଟି ଏବଂ ସିପିଆଇଏମ୍ 2ଟି ଲେଖାଏଁ ଆସନ ହାସଲ କରିଛନ୍ତି। ଏବେ ଦେଖିବା ତାମିଲନାଡୁରେ କେଉଁ ଦଳ କେତେ ଭୋଟ ପାଇଛନ୍ତି। ସର୍ବାଧିକ ଆସନ ଜିଣିଥିବା ଡିଏମ୍କେ ପାର୍ଟି 37.70% ଭୋଟ ପାଇ ଆଗରେ ରହିଛି। ଏଆଇଏଡିଏମ୍କେ ଦଳ 33.29% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ବିଜେପିକୁ 2.62% ଭୋଟ ମିଳିଛି। କଂଗ୍ରେସକୁ 4.27% ଭୋଟ ହାସଲ ହୋଇଛି। ପିଏମ୍କେ ସପକ୍ଷରେ 3.80% ଭୋଟ ପଡ଼ିଛି। ସିପିଆଇକୁ 1.09, ସିପିଆଇଏମ୍କୁ 0.85, ଡିଏମ୍ଡିକେକୁ 0.43, ବିଏସ୍ପିକୁ 0.22 ଭୋଟ ମିଳିଛି। କେରଳର ସମସ୍ତ 140ଟି ଯାକ ବିଧାନସଭା ଆସନର ଫଳାଫଳ ଘୋଷଣା କରାଯାଇଛି। ସେଥିମଧ୍ୟରୁ ସିପିଆଇଏମ୍କୁ ସବୁଠାରୁ ଅଧିକ 62ଟି ଆସନ ମିଳିଛି। ସିପିଆଇକୁ 17ଟି ଆସନ ମିଳିଛି। ଭାରତୀୟ ଜାତୀୟ କଂଗ୍ରେସକୁ 21ଟି ଆସନ ଯାଇଛି। ଆଇୟୁଏମ୍ଏଲ୍ 15ଟି ଆସନ ଅକ୍ତିଆର କରିଛି। ଧର୍ମନିରପେକ୍ଷ ଜନତା ଦଳକୁ 2ଟି, କେରଳ କଂଗ୍ରେସକୁ 2ଟି, କେରଳ କଂଗ୍ରେସ ଜାକୋବ ଗୋଷ୍ଠୀକୁ ଗୋଟିଏ, କେରଳ କଂଗ୍ରେସ ଏମ୍କୁ 5ଟି, କେରଳ କଂଗ୍ରେସ ବି, ଲୋକତାନ୍ତ୍ରିକ ଜନତା ଦଳ, ନ୍ୟାସନାଲ ସେକୁଲାର କନଫରେନ୍ସ, ଆର୍ଏମ୍ପିଆଇ, ଆର୍ଏନ୍ଏଲ୍, କଂଗ୍ରେସ ସେକୁଲାର ଦଳକୁ ଗୋଟିଏ ଲେଖାଏଁ ବିଧାନସଭା ଆସନ ମିଳିଛି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ଏଥରର ବିଧାନସଭା ନିର୍ବାଚନରେ ସିପିଆଇଏମ୍କୁ ସର୍ବାଧିକ 25.38% ଭୋଟ ମିଳିଛି। କଂଗ୍ରେସକୁ 25.12% ମିଳିଛି। ବିଜେପିକୁ 11.30% ଭୋଟ ମିଳିଛି। ସିପିଆଇ ଭାଗରେ 7.58% ଭୋଟ ପଡ଼ିଛି। ଆଇୟୁଏମ୍ଏଲ୍ ଭାଗରେ 8.27%, କେଇସିଏମ୍ ଭାଗରେ 3.28%, ଜେଡିଏସ୍ ଭାଗରେ 1.28%, ଆର୍ଏସ୍ପି ଭାଗରେ 1.17 ଭାଗ ଏବଂ ଅନ୍ୟାନ୍ୟ ଦଳ ପକ୍ଷରେ 14.86% ଭୋଟ। ଆସାମର ସମସ୍ତ 126ଟି ଯାକ ବିଧାନସଭା ଆସନର ଫଳାଫଳ ଘୋଷଣା କରାଯାଇଛି। ଭାରତୀୟ ଜନତା ପାର୍ଟି 60ଟି ଆସନ ପାଇ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି। କଂଗ୍ରେସ ଦଳ 29ଟି ବିଧାନସଭା ଆସନ ହାସଲ କରିଛି। ଆସାମ ଗଣପରିଷଦ 9ଟି ଆସନରେ ବିଜୟୀ ହୋଇଛି। ସର୍ବଭାରତୀୟ ୟୁଡିଏଫ୍ ଦଳ 16ଟି ଆସନ ପାଇଛି। ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟକୁ 4ଟି ଆସନ ମିଳିଛି। ସିପିଆଇଏମ୍କୁ ଗୋଟିଏ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ଗୋଟିଏ ବିଧାନସଭା ଆସନ ମିଳିଛି। ସେହିପରି ୟୁପିପି ଲିବରାଲ ଦଳ 6ଟି ବିଧାନସଭା ଆସନ ହାସଲ କରିଛି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁଯାୟୀ ବିଜେପି 33.21% ଭୋଟ ପାଇ ସର୍ବାଗ୍ରେ ରହିଛି। କଂଗ୍ରେସ 29.7% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ଏମ୍ଆଇୟୁଡିଏଫ୍ 9.29% ଭୋଟ ହାସଲ କରିଛି। ଆସାମ ଗଣପରିଷଦ 7.91% ଭୋଟ ପାଇଛି। ପୁଡୁଚେରୀ ବିଧାନସଭା ଆସନର ସମସ୍ତ ଫଳାଫଳ ଘୋଷିତ ହୋଇଯାଇଛି। ଏହି ରାଜ୍ୟର ମୋଟ 30ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁଯାୟୀ ମୋଟ 30ଟି ଆସନ ମଧ୍ୟରୁ ନିଖିଳ ଭାରତ ଏନ୍ଆର୍ କଂଗ୍ରେସ 10ଟି ଆସନ ପାଇଛି। ଭାରତୀୟ ଜନତା ପାର୍ଟି 6ଟି ଆସନରେ ବିଜୟୀ ହୋଇଛି। ଡିଏମ୍କେକୁ 6ଟି ଆସନ ମିଳିଛି। କଂଗ୍ରେସ ମାତ୍ର 2ଟି ଆସନ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀମାନେ 6ଟି ଆସନରେ ବିଜୟୀ ହୋଇଛନ୍ତି। ଏବେ ଦେଖିବା କେଉଁ ଦଳ କେତେ ଭୋଟ ପାଇଛନ୍ତି। ନିଖିଳ ଭାରତ ଏନ୍ଆର୍ସି ପାର୍ଟି ସର୍ବାଧିକ 25.85% ଭୋଟ ପାଇଛି। ବିଜେପିକୁ 13.66% ଭୋଟ ମିଳିଛି। ଡିଏମ୍କେକୁ 18.51% ଏବଂ ଭାରତୀୟ ଜାତୀୟ କଂଗ୍ରେସକୁ 15.71% ଭୋଟ ମିଳିଛି। ଅନ୍ୟାନ୍ୟ ଦଳକୁ 19.43% ଭୋଟ ମିଳିଛି।